ଆମ ଓଡ଼ିଆମାନଙ୍କର ହେଉଛି ପଖାଳ କଂସା। ପଖାଳ କଂସା ନହେଲେ ନ ଚଳେ। ଚାଲନ୍ତୁ, ଆଜି ପଖାଳ କଂସା ପାଇଁ କିଛି ଭାଜିବା। ଦେଖନ୍ତୁ, ପଖାଳ କଂସାକୁ ଦେଖନ୍ତୁ, ମୁଁ ଏଠି କଲରାକୁ ଭାଜି ଦେଇଥିଲି। କଲରା ଦେଖନ୍ତୁ କାଟିକି ରଖିଥିଲି। କଲରା ଭଜାରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇ ଭଲସେ ଫ୍ରାଏ କରିଦେଲି। ଏବେ କଲରା ଭଜା ରେଡ଼ି ହେଇଗଲା। ଏବେ ଏପଟେ ଚାଲନ୍ତୁ, ଆଉ ଗୋଟେ ମୁଁ ତାୱା ବସେଇଥିଲି। ତାୱାରେ ଦେଖନ୍ତୁ, ମୁଁ ଆଗରୁ ସିଝେଇ ରଖିଥିଲି ଗୁଆଁର ଆଳୁ, ସେଥିରେ ପକାଇ ଭଲସେ ଫ୍ରାଏ କରିଦେଲି। ତାୱା ଭଜା ଆମର ରେଡ଼ି। ଆଉ ଗୋଟେ କଡ଼େଇରେ ସେଥିରେ ତେଲ ଲଗେଇଦେଲି। ଦେଖନ୍ତୁ, ତେଲ ଗରମ ହେଲାଣି। ଏବେ ମୁଁ ସେଥିରେ ଦେଲି ସୋରିଷ, କଞ୍ଚା ଲଙ୍କା, ପିଆଜ, ରସୁଣ ପକାଇ ଭଲସେ ଫ୍ରାଏ କରି ସେଥିରେ ମୁଁ ଶାଗ ଭଜାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଶାଗ ଭଜା ରେଡ଼ି। ଏବେ ମାଛ ପାଇଁ ମୁଁ କିଛି ମସଲା ଦେଇକି ରଖିଥିଲି। ମସଲା ଭାଜିକି ଦେଖନ୍ତୁ, ଏବେ ମାଛ ଭଜା ଆମର ବି ରେଡ଼ି। ଏବେ ଚାଲନ୍ତୁ, ପଖାଳ ପାଇଁ କିଛି ଫୁଟଣ। ଦେଖନ୍ତୁ, ପଖାଳ ଭାତରେ ମୁଁ ଏଠି ଦହି ଦେଇଦେଲି କିଛି। ଦେଖନ୍ତୁ, ଗରମ ହେଇଗଲାଣି। ସେଥିରେ ପଞ୍ଚ ଫୁଟଣ ଦେଇକିରି ଭଲସେ ତଡ଼କା ଦେଇଦେଲି। ଏବେ ଦେଖନ୍ତୁ, ଆମର ପଖାଳ କଂସା ରେଡ଼ି, ଦହି ପଖାଳ। ଏବେ ତ ପଖାଳ ଦିବସ ନା, ମାର୍ଚ୍ଚ 20, ହାପି ପଖାଳ ଦିବସ। ଦେଖନ୍ତୁ, ପଖାଳ କଂସାରେ ପିଠଉ ଭଜା, ମାଛ ଭଜା, ଶାଗ ଭଜା, କଲରା ଭଜା। ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଥିବ, ମାନେ ଏ ବ୍ଲଗ୍ଟା ମୋର, ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି, ଜୟ ଜଗନ୍ନାଥ।